ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ମଦରୁ 828 କୋଟି ଟଙ୍କା ଓଡ଼ିଶାରେ ଆୟ ହୋଇଛି। ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀରେ ପେଟ୍ରୋଲ ଓ ମଦରୁ 828.44 କୋଟି ଟଙ୍କାର ଭାଟ ସଂଗ୍ରହ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହା ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଇଛି, କାରଣ ଗତ ବର୍ଷ ଫେବୃଆରୀରେ ଭାଟ ଆକାରରେ 626.52 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ସେଥିରେ 18.26% ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିୟମକୁ ମାନିଲେନି ଘରୋଇ ସ୍କୁଲ। ସୂଚନା ଅନୁସାରେ କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଫି ଛାଡ଼କୁ ନେଇ ଦୀର୍ଘ ଦିନ ଧରି ବିବାଦ ଦେଖାଦେଇଥିଲା। ସ୍କୁଲ ଫି ହ୍ରାସ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ସରକାରଙ୍କ ଏହି ନିୟମକୁ ଓଡ଼ିଶାର କିଛି ଘରୋଇ ସ୍କୁଲ ପାଳନ କରୁନଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିଭାଙ୍କ ଚାହିଦା ପୃଥିବୀରେ ବୃଦ୍ଧି ପାଉଛି କହିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଦିନକୁ ଦିନ ଭାରତୀୟ ପ୍ରତିଭାଙ୍କ ଚାହିଦା ପୃଥିବୀରେ ବଢ଼ିବାରେ ଲାଗିଛି। ଏହା ଭାରତର ଗୁଣବତ୍ତାକୁ ସୂଚିତ କରୁଛି। ଶିକ୍ଷା, ଅନୁସନ୍ଧାନ ଓ କୌଶଳ ବିକାଶ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଅନଲାଇନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 6,69,000କୁ ଟିକାକରଣ। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ଟିକାକରଣ ଅଭିଯାନ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସୋମବାର ଠାରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକଙ୍କ ଟିକାକରଣ ଅଭିଯାନ ବର୍ତ୍ତମାନ ସୁଦ୍ଧା 32,241 ଜଣଙ୍କୁ ଟିକା ଦିଆହେଇସାରିଲାଣି, ଯାହାଦ୍ୱାରା ଏହାକୁ ମିଶାଇ ପୂର୍ବରୁ ଓଡ଼ିଶାରେ ସମ୍ପୂର୍ଣ୍ଣ 6,69,000 ଲୋକଙ୍କୁ ଟିକାକରଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସ୍ତ୍ରୀ ସମ୍ପତ୍ତି ନୁହେଁ, ସ୍ୱାମୀ ସହ ରହିବା ପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ସୂଚନା ଅନୁସାରେ ସର୍ବୋଚ୍ଚ ଅଦାଲତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ପତ୍ନୀ କୌଣସି ସ୍ଥାବର ସମ୍ପତ୍ତି ନୁହେଁ, ପତ୍ନୀ କୌଣସି ବସ୍ତୁ ନୁହେଁ। ସ୍ତ୍ରୀ ସହ ରହିବା ପାଇଁ ଇଚ୍ଛା ଥିଲେ ବି ସ୍ୱାମୀ ଏଥିପାଇଁ ଚାପ ପକାଇ ପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ କମୁଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। 3 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ରାଜଧାନୀର ତାପମାତ୍ରା ଆଜି 38 ଡିଗ୍ରୀକୁ ଖସିଛି। ରାଜଧାନୀକୁ କ୍ରମାଗତ ଭାବେ ଏବେ ବଙ୍ଗୋପସାଗରୀୟ ସାମୁଦ୍ରିକ ପବନ ପ୍ରଭାବିତ ହୋଇଥିବାରୁ ଏହାର ତାପମାତ୍ରା କମିଛି। ଆଗକୁ ବି ତାପମାତ୍ରା କିଛି ଦିନ ପର୍ଯ୍ୟନ୍ତ ବିଶେଷ ଭାବେ ବଢ଼ିବ ନାହିଁ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେଲେ ରାଷ୍ଟ୍ରପତି। ସୂଚନା ଅନୁସାରେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କରୋନା ଟିକା ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ ନିଲମ୍ବିତ ହେଲେ ରେଞ୍ଜର। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ହାତୀ ମୃତ୍ୟୁ ହୋଇଥିବାରୁ ସଦର ରେଞ୍ଜର ଗୌରୀ ଦାସଙ୍କୁ ନିଲମ୍ବନ କରାଯାଇଥିବାର ସୂଚନା ମିଳିଛି। ଖବର, ବିଜେପିକୁ ଲାଗିଲା ବଡ଼ ଝଟକା। ଏମସିଡି ଉପନିର୍ବାଚନ 5ରୁ 4ଟି ଆସନରେ ଆପ୍ ବିଜୟୀ, କଂଗ୍ରେସକୁ ଗୋଟିଏ ଓ ଖାତା ଖୋଲି ପାରିଲାନି ଭାରତୀୟ ଜନତା ପାର୍ଟି। ସୂଚନା ଅନୁସାରେ ଦିଲ୍ଲୀ ନଗର ନିଗମ ଏମସିଡିରେ ଉପନିର୍ବାଚନ ଫଳାଫଳ ଆସିଛି। ଆମ୍ ଆଦମୀ ପାର୍ଟି ଆପକୁ ଖୁବ୍ ସୁନ୍ଦର ପ୍ରଦର୍ଶନ କରି 5ଟିରୁ 4ଟି ୱାର୍ଡରେ ୱିନ୍ କରିଥିବା ବେଳେ ସେପଟେ ଗୋଟିଏରେ ଜିତିଛି କଂଗ୍ରେସ। କିନ୍ତୁ ବିଜୟ ପରେ ଆପ୍ କର୍ମୀଙ୍କ ଖୁସି ବଢ଼ିଥିବା ବେଳେ 5ଟି ସିଟ୍ରୁ ବିଜେପି ଗୋଟେ ବି ସିଟ୍ ୱିନ୍ କରିନଥିବାର ସୂଚନା ମିଳିଛି, କାରଣ ରାଜଧାନୀ ଦିଲ୍ଲୀରେ କିଷାନ ଭାଇମାନେ ଆନ୍ଦୋଳନ କରୁଥିବାରେ ଏହାର ପ୍ରଭାବ ପଡ଼ିଛି ବୋଲି ସୂଚନା ମିଳିଛି। ଖବର, 15 ସୁଦ୍ଧା ଶସ୍ତା ହେବ ପେଟ୍ରୋଲ ଡିଜେଲ, କେନ୍ଦ୍ର ସରକାର କମାଇବେ ଟିକସ। ସୂଚନା ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଲୋକମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଦର ଲୋକଙ୍କ ପାଇଁ ଅସହ୍ୟ ହୋଇଥିବା ସରକାର ଜାଣିପାରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ଆସନ୍ତା 15 ତାରିଖ ସୁଦ୍ଧା ଟିକସ କମାଇବେ କେନ୍ଦ୍ର ସରକାର, ଯାହାଫଳରେ ଦେଶରେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ମାମଲାରେ 7 ଗିରଫ, 702 ବାହନ ଜବତ ହେଲା। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ଅଭିଯୋଗରେ ଓଡ଼ିଶା ପୁଲିସ ଗତ 24 ଘଣ୍ଟାରେ 7 ଜଣଙ୍କୁ ଗିରଫ କରିଛି। ତାହା ସହିତ 702 ବାହନକୁ ଜବତ କରି 20,91,500 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ପୁଲିସ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଗାନ୍ଧୀନଗରରେ ରହୁଥିବା ଜଣେ ଯୁବତୀ ସାଇବର ଠକେଇର ଶିକାର ହୋଇଛନ୍ତି। ଯୁବତୀ ଜଣକ ହେଲେ ନୀତା ଛତର। ତାଙ୍କଠାରୁ ଠକମାନେ 1,69,000 ଟଙ୍କାର ଲୁଟି ନେଇଛନ୍ତି। ବିଶେଷ ଭାବେ 35 ଲକ୍ଷ ଟଙ୍କା ପାଇବା ଆଶାରେ ଏପରି ଠକେଇର ଶିକାର ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ କୌଣସି ଲୋଭନୀୟ ଅଫର୍ ଆପଣଙ୍କୁ କଲ୍ ଆସୁଛି, ମେସେଜ ଆସୁଛି, ତାହେଲେ ଆପଣ ସେଥିରେ କ୍ଲିକ୍ କରନ୍ତୁନି କି ଆପଣ ଲୋଭନୀୟ ଅଫର୍ ଚକ୍କରରେ ପଶି ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରନ୍ତୁନି। ସାବଧାନ, ସତର୍କ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ 30,000 ଟଙ୍କା ଦିଆଯିବ। 18 ତାରିଖ ଯାଏଁ ଆବେଦନ କରିପାରିବେ ମେଧାବୀ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଏଣିକି ଓଡ଼ିଶାର ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ଦିଆଯିବ ଟଙ୍କା। ଲାପଟପ୍ ବଦଳରେ 30,000 ଟଙ୍କା ସିଧାସଳଖ ବିଦ୍ୟାର୍ଥୀଙ୍କୁ ଦିଆଯିବ। ଏହି ଅର୍ଥ ସିଧାସଳଖ ଡିବିଟି ଜରିଆରେ ବିଦ୍ୟାର୍ଥୀଙ୍କୁ ପଠାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥରାଶି ପ୍ରଦାନ କରାଯିବ। ଟଙ୍କା ଦ୍ୱାରା ଛାତ୍ରଛାତ୍ରୀ ନିଜ ମନ ମୁତାବକ ଲାପଟପ୍, ଡେସ୍କଟପ୍, ଟାବଲେଟ୍ ସହଜରେ କିଣିପାରିବେ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ସେମାନଙ୍କୁ ଆଉ ନୋଡାଲ ସେଣ୍ଟରକୁ ଲାପଟପ୍ ସଂଗ୍ରହ କରିବାକୁ ଯିବାକୁ ପଡ଼ିବନି ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଧନ୍ଦକ ଶିକ୍ଷାର ପରୀକ୍ଷା ଫଳ ବିଳମ୍ବିତ, ଆତ୍ମାହୁତି ଦେବାକୁ ଛାତ୍ରଛାତ୍ରୀଙ୍କ ଚେତାବନୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ପର୍ଯ୍ୟଟନ ଓ ଆତିଥ୍ୟ ବିଭାଗର ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ ବିଳମ୍ବିତକୁ ନେଇ ଛାତ୍ରଛାତ୍ରୀମାନେ ଶେଷରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ସଡ଼କକୁ ମିଳିବ ଜାତୀୟ ରାଜପଥ ମାନ୍ୟତା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ପ୍ରମୁଖ ରାସ୍ତା ଜାତୀୟ ରାଜପଥ ବିଭାଗକୁ ଅଧୀନକୁ ଆସିବ। ନବେକଳେବରର ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦୋହରୀକରଣ କାର୍ଯ୍ୟର ଶୁଭାରମ୍ଭ କରି ଏହା ଘୋଷଣା କରିଥିଲେ କେନ୍ଦ୍ର ପରିବହନ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁରୁତର ହେଉଛି ଚୀନର ଅର୍ଥ ବ୍ୟବସ୍ଥା, ଆଗକୁ ହବ ଅସମ୍ଭାଳ, ସତର୍କ କଲେ ପୂର୍ବତନ ଅର୍ଥମନ୍ତ୍ରୀ। ସୂଚନା ଅନୁସାରେ ଚୀନର ପୂର୍ବତନ ଅର୍ଥମନ୍ତ୍ରୀ ଲୁ ଚିୱେଇ ଦେଶର ଅର୍ଥ ବ୍ୟବସ୍ଥା ସମ୍ମୁଖୀନ ହୋଇଥିବା ପରିସ୍ଥିତି ଓ ଆହ୍ୱାନକୁ ନେଇ ସତର୍କ କରାଇଛନ୍ତି। ଦେଶର ସ୍ଥାନୀୟ ସରକାରଙ୍କ ବଢ଼ୁଥିବା ଋଣ ଭାର, ଜନସଂଖ୍ୟା ସାଙ୍ଗକୁ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଆମେରିକାର ଆକ୍ରାମକ ପ୍ରୋତ୍ସାହନ ନୀତି ସାଙ୍ଗକୁ ବୈଶ୍ୱିକ ମହାମାରୀ କାରଣରୁ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଉପୁଜିଥିବା ମନ୍ଥରତା ଏବେ ଚୀନ କବଳିତ କରିଥିବା ଚିଓହି କହିଛନ୍ତି, ଯାହା ଆଗକୁ ଦେଶ ଲାଗି ଅଧିକ ଗୁରୁତର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗ୍ରାମରେ ବିବାହ ଭୋଜି ଖାଇ 38 ଜଣ ଅସୁସ୍ଥ ହୋଇଛନ୍ତି। ଭୋଜି ଖାଇବା ପରେ 38 ଜଣ ଝାଡ଼ାବାନ୍ତି ହେବାରୁ ସମସ୍ତଙ୍କୁ ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଭ୍ୟାକ୍ସିନ ଉପରେ ଚୀନର ନଜର, ଟିକା ଫର୍ମୁଲା ଚୋରି ପାଇଁ ପ୍ରୟାସ। ସୂଚନା ଅନୁସାରେ ଚାଇନାର ଏକ ହ୍ୟାକିଂ ଦଳ ଗତ ସପ୍ତାହରେ ଭାରତର କରୋନା ଟିକା ନିର୍ମାତା IT ସିଷ୍ଟମକୁ ଟାର୍ଗେଟ କରିଥିବା ନେଇ ସାଇବର ଗୁପ୍ତଚର ସଂସ୍ଥା ସାଇଫାର୍ମା ପକ୍ଷରୁ ସୂଚନା ମିଳିଛି। ଆପଣ ଜାଣିଥିବେ, ଉଭୟ ଚାଇନା ଓ ଭାରତ କରୋନା ଟିକା ଉତ୍ପାଦନ କରି ଅନେକ ଦେଶକୁ ରପ୍ତାନୀ କରାଉଛନ୍ତି। ବିଶ୍ୱରେ ବିକ୍ରି ହେଉଥିବା ଟୀକା ମଧ୍ୟରୁ ଭାରତ 60%ରୁ ଅଧିକ ଟୀକା ଉତ୍ପାଦନ କରୁଛି। ଏହି ପରିପ୍ରେକ୍ଷୀରେ ଚାଇନାର ହ୍ୟାକର୍ସମାନେ ଭାରତର ଟୀକା ଚୋରି କରିବା ପାଇଁ ପ୍ରୟାସ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ସୂଚନା ମିଳିଛି। ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।